ଭାଙ୍ଗିଦେବାକୁ ଚାହେଁନି ଲୋ। ତାର ଆଶା ମୋ ଝିଅ ପାଠ ପଢି ଚାକିରି କରିବ, ମୋ ଦୁଃଖ ଦୂର ହେଇଯିବ। ମୁଁ ସତ କହୁଛି ନା ସାଙ୍ଗ, କଲେଜ ରାଜନୀତିରେ ମୁଣ୍ଡ ପୁରେଇ ମୁଁ ପାଠର ଡିଷ୍ଟର୍ବ ହେବାକୁ ଚାହେଁନି। ତାପରେ ଇଲେକ୍ସନ ଲଢ଼ିବି, ଏତେ ଟଙ୍କା ଆଣିବି କୋଉଠୁ?
ଟଙ୍କା ମୁଁ ଦେବି।
ତୁ ଦବୁ?
ହଁ।
ଆରେ ଏ ସାଙ୍ଗ, ଜୀବନ ସାରା ତୁ ଆଉ କେତେ ଦାନ କରିବୁ? ଏଇଟା ତୁ ଦେଇ ଚାଲିଛୁ ଆଉ ମୁଁ ସ୍ୱାର୍ଥପର ଭାବରେ ତାକୁ ନେଇ ଚାଲିଛି। ୟାର କଣ ଶେଷ ନାହିଁ?
କଣ କହିବାକୁ ଚାହୁଁଛୁ ତୁ?
ତୁ ମାଲିକର ଝିଅ ଆଉ ମୁଁ ତମ ଚାକରାଣୀର ଝିଅ। ତୁ ନିଜେ ନ ଖାଇ ମତେ ଖୁଏଇଛୁ, ନିଜେ ନ ପିନ୍ଧି ମତେ ପିନ୍ଧେଇଛୁ, ଅଙ୍କଲ ଉପରୁ ଟଙ୍କା ଚୋରି କରି ମୋ ଟ୍ୟୁସନ ଫିସ୍ ଦେଇଛୁ। ଏ ସାଙ୍ଗ, ମୁଁ ତତେ ହାତ ଯୋଡୁଛି ଲୋ, ତୁ ମତେ ଆଉ ଋଣୀ କରିଦେ ନା। ତୋ ଋଣର ବୋଝଟା ଏତେ ହେଇଗଲାଣି ଯେ ତାକୁ ମୁଣ୍ଡରେ ମୁଣ୍ଡେ ବାଟ ଚାଲିବାକୁ ମତେ କଷ୍ଟ ହଉଛି, କଷ୍ଟ ହଉଛି ମତେ।
କଣ କହିଲୁ ସାଙ୍ଗ? ମୁଁ ତୋତେ ଋଣୀ କରିଦେଉଛି? ତାମାନେ ମୁଁ ତୋର କେହି ନୁହଁ, ପର ମୁଁ, ପର। ଜାଣିଛୁ ସାଙ୍ଗ, ମୋ ଦେହ ହେଲେ ତୁ ମୋ ଆତ୍ମା, ତୋ ସଞ୍ଜ ହେଲେ ମୁଁ ସଳିତା। ଆମ ଦୁଇଟି ମନର ପୁରା ଗୋଟିଏ କଥା। ତମ ଚାକରାଣୀ ଝିଅ ବୋଲି କହିପାରିଲୁ? କେମିତି ଲୋ ସାଙ୍ଗ, କେମିତି କହିଲୁ ତୁ, କେମିତି?
ସାଙ୍ଗ!
ଜାଣିଛୁ ସାଙ୍ଗ, ସେଇ ଚାକରାଣୀ ଛାତିରୁ କ୍ଷୀର ପିଇ ସୁମନ ବଞ୍ଚିଛି। ସେଇ ଚାକରାଣୀଠୁ ମାର ମମତା ପାଇଁ ମୁଁ ମଣିଷ ହେଇଛି। ଆଜି ଏ କଥା ପଦକ କହିଦେଇ ତୁ ମତେ ମାରିଦେଲୁ, ମାରିଦେଲୁ, ତୁ ମତେ ମାରିଦେଲୁ।
ସାଙ୍ଗ!
ଛାଡ଼ ମତେ। ଆଉ କେବେ ମୋ ସାମ୍ନାକୁ ଆସିବୁନି, କେବେ ମତେ ସାଙ୍ଗ ବୋଲି ଡାକିବୁନି। ଚାଲିଯା, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
ଏ ସାଙ୍ଗ, ଏମିତି କଥା ମୁଁ ଆଉ କେବେ କହିବିନି ଲୋ। ଏଇ ଦେଖ, ଦେଖ, ମୁଁ କାନ ଧରୁଛି। ଆଜିଠୁ ମୋ ଦୁଃଖ ସୁଖର ଅଧେ ଭାଗ ତୋର ଆଉ ତୋ ଦୁଃଖ ସୁଖର ଅଧେ ଭାଗ ମୋର।
ଜୀବନରେ ଯେତେ ଝଡ଼ ଆସିଲେ ବି ତୁ ମତେ କେବେ ଭୁଲ ବୁଝିବୁନି କି ମୁଁ ବି ତତେ ଭୁଲ ବୁଝିବିନି।
ପ୍ରମିସ୍?
ପ୍ରମିସ୍। ସାଙ୍ଗ, ଚାଲ, ନମିନେସନ ଟାଇମ୍ ହେଇଗଲା। କିଏ କିଏ ତମେ? ଆରେ, ଏମିତି ହସୁଛ କଣ? ମୁଁ କଣ ପଚାରୁଛି ପରା, କିଏ ତମେ?
ଡାନି, ଭାରି ସ୍ୱାଭିମାନୀ। କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୋ ଡେୟାର ଡେଭିଲ ଡାନି।
Stop it! ତମେ ଡେୟାର ଡେଭିଲ ହୁଅ କି ଡେଞ୍ଜର ମ୍ୟାନ୍, ଆମ ରାସ୍ତା ଛାଡ଼।
ଯିବ, ଯାଉନ, ଯା ଯା ଯା। ୱେଟ୍, ସେଇଠି ଛିଡ଼ା। ଯିବା ଆଗରୁ ସେ ନମିନେସନ ପେପରଟା ମତେ ଦେଇଯାଅ। ମୋ ବୋପା ବି ପାରିବିନି।
ମାନେ?
କଣ ଏମିତି ମାନେ ମାନେ ହଉଛ? ସତ କଥା ହେଲା, ମୋ ସାନ ଭାଇ ସମର ଶ୍ରୀଚନ୍ଦନଙ୍କୁ ମୁଁ ବହୁତ ଭଲ ପାଏ। ଆରେ, ପିଲା ଲୋକ କଣ ଏଥର ମନ କରିଛି ସେ କଲେଜ ଇଲେକ୍ସନରେ ଷ୍ଟାଣ୍ଡ କରିବ। ମୁଁ ତାକୁ ମନା କଲି, ମାନିଲାନି। ଏ ଛତ୍ରା ପିଲାମାନଙ୍କ ସହିତ ମିଶି ନମିନେସନ କରିଦେଲା। ଆଉ କରି ତ ଦେଲାଣି। ସହଜେ ମୋ ଇଜ୍ଜତର କଥା। ସେଇଥିପାଇଁ କହୁଛି ଭଉଣୀ, ତମମାନେ ନମିନେସନ କରନା। ଆଉ ଯଦି କର, ସହଜେ ମୁଁ ଭଲ ଲୋକଟା ନୁହଁ। ଆରେ, ତାପରେ ଯାହା ହବ ତମମାନେ ବୁଝିବ ବା।
ନା, ଏଇ ଇଲେକ୍ସନ କରିହବ। ମୁଁ ନିଜେ ତମ ଭାଇଙ୍କର ନିଜେ ନମିନେସନ କରିବି।
ଏଇ! ମୋ ଭାଇ ଏଗେନଷ୍ଟରେ କେହି ବି ନମିନେସନ କରିପାରିବେ।
କତ ନାରୀ କି ଧମକରେ?
ହଁ, ନାରୀ କି ଧମକରେ। ମୋ ଭାଇ ଏ ବର୍ଷ ଅନକଣ୍ଟେଷ୍ଟ ପ୍ରେସିଡେଣ୍ଟ ହବ, ବାସ୍।
ଓ ମିଷ୍ଟର, ସେ କଥା ଭୁଲିଯା। ଏଇଟା ଗଣତନ୍ତ୍ର ଦେଶ। ଏଇ ଇଲେକ୍ସନ ଭାଗ ନେବା ପାଇଁ ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ସେ ଅଧିକାରକୁ ଛଡ଼ାଇ ନେଲେ ଆମେ ଆଇନର ଆଶ୍ରୟ ନେବ।
ହିମ୍ମତ ଅଛି ତ ସାନ ଭାଇକୁ ବିନା ସୈନିକ ସଜେଇ ନିର୍ବାଚନ ଯୁଦ୍ଧ ଭୂମିକୁ ପଠେଇ ଦେ। ଶିଖଣ୍ଡୀକୁ ସାରଥି କରି ଜିତିବାକୁ ମାଇଚ କୁହାଯାଏ, ମାଇଚ। ଯା ସାଙ୍ଗ, ଚାଲ।
ଏଇ ତ ତମର ଝିଅ ପିଲାମାନଙ୍କର ଏଇ ଦୋଷ ଜମା ଗଲାନି। ଆ ଆରେ, ପୁଅ ପିଲାମାନଙ୍କୁ ଏକୁଟିଆ ପାଇଲେ ମାଇଚିଆ, ଛତରା, ବଜାରୀ, ଲଫଙ୍ଗା କେତେ କଣ ଗାଳି ଦବ। ଟିକେ ଇଆଡ଼କୁ ଅନା, ଅନା ବା। ଇଏ କେମିତି ହେଲା? ସତରେ ତମ ଭଳି ବ୍ୟୁଟିଫୁଲ ରୋମାଣ୍ଟିକ ଝିଅଙ୍କ ମାନଙ୍କ ମୁହଁରୁ ଗାଳି ଶୁଣିବା ପାଇଁ ମତେ ବହୁତ ମଜା ଲାଗେ। ଆରେ, ସତ କହୁଛି, ଏ ମୋ ମୁଣ୍ଡ ଛୁଇଁ କହୁଛି, ତମ ରାଣ ପକେଇ କହୁଛି, ମତେ ବହୁତ ବଢିଆ ଲାଗେ। ଠିକ ଅଛି, ଆଚ୍ଛା ମୁଁ ବସି, ହଁ, ମୁଁ ଏଇଠି ବସି, ତମେ ଗାଳି ଦିଅ, ଗାଳି ଦିଅ। ହଁ, ମାଇଚିଆ, ବଜରା, ବଜାରୀ, ଛତରା, ଲଫଙ୍ଗା, ଇଡିଏଟ, ଯେତେ ଯାହା ଚାହୁଁଛ ଗାଳି ଦେଇ ଯାଅ, ଯା ଯା ଯା। କିନ୍ତୁ ସେ ନମିନେସନ ପେପରଟା ମତେ ଦେଇକି ଯାଅ। ହଁ ଭାଇ, ମୁଁ ଅଭଦ୍ର। ମୁଁ କଣ ମନା କଲି? ଆରେ, ମୁଁ ପୁରା କହୁଛି, ମୁଁ ଗୋଟେ ଅଭଦ୍ର, ମୁଁ ଗୋଟେ ହାରାମଜାଦା, ମୁଁ ଗୋଟେ ଇଡିଏଟ, ମୁଁ ଗୋଟେ ଲଫଙ୍ଗା, ଛତରା, ମାତରା ଇତ୍ୟାଦି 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 ସବୁ କିଛି। କିନ୍ତୁ ମୋ ଅଭଦ୍ରାମିଟା ଆରମ୍ଭ ହେଲା। ଭଲେ ଭଲେ ସେ ନମିନେସନ ପେପରଟା ଦବ ନା ତମ ଦି ଜଣଙ୍କୁ ଏଠୁ ଉଠେଇ ନେବି।
ହଁ, ଆମେ ନମିନେସନ ଅଲବତ କରିବୁ।
ତୋ ଭାଇକି ହରବା ପ୍ରେସିଡେଣ୍ଟ ହେବି।
ତୁ?
ହଁ।
ତୁ ମୋ ଭାଇ ଘରେ ପ୍ରେସିଡେଣ୍ଟ ହବୁ? ଏବେ ତୁ ଗୋଟେ ଚାକରାଣୀର ଝିଅ, ତୁ ପୁଣି ପ୍ରେସିଡେଣ୍ଟ ହବୁ? ଆଉ ତୁ ଗୋଟେ ଚରିତ୍ରହୀନ ବାପର ଝିଅ, ତୋ ବୋପା ସହିତ ମାର ଡାରେ ନାରେ ଚାଲିଛି। ଆଉ ବେଶୀ ଯଦି କଥାବାର୍ତ୍ତା କର, ତମ ଗୁମର ମାଠିଆଟାକୁ ମୁଁ ଏଇଠି ଭାଙ୍ଗିଦେବି। ମୁଁ ଡେୟାର ଡେଭିଲ ଡାନି, ଡାନି। ସେ ପେପରଟା ଦିଅ କହୁଛି, ଦିଅ ନ ଚାଲ।
ଏ ଭାଇ, ଭାଇ, ଏ ଇଏ କଣ? ହଁ, ତମେ ବିଚ ରାସ୍ତା ଉପରେ ଝିଅ ଦିଟାଙ୍କୁ କଣ ଟଣା ଘୋଷରା କରୁଛ? ଇରେ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ଜାଣିବା କିଛି ଦରକାର ନାହିଁ। ଜାଣିଲେ ବି ତୁ ମୋର କିଛି କରିପାରିବୁ।
ତମର କିଛି କରିପାରିବିନି? ହୟ ବାବୁ, ତମ ଘରେ ତମ ମା ଭଉଣୀ ଅଛନ୍ତି ଟି? ହଁ, ବିଚ ରାସ୍ତା ଉପରେ ଝିଅ ଦିଟାଙ୍କୁ ଘୋଷରା ଟଣା କରୁଛ, କହିଲେ କହୁଛ କିଛି କରିପାରିବୁନି। କାହିଁକି, ତମେ କିଏ କି? ତମେ ରାବଣ ନା କଂସ ହୋ?
ଡାନି ଭାରି ସ୍ୱାଭିମାନୀ। କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୁଁ ଡେୟାର ଡେଭିଲ ଡାନି।
ଓ ଡାନି ଭାଇ, ତମ ବିଷୟରେ ମୁଁ ଜାଣିନଥିଲି ଭାଇ। ତମକୁ ହାତ ଯୋଡୁଛି, ତାକୁ ଛାଡ଼ିଦିଅ। ଆରେ, କଲେଜ ଆଗରେ ଶହ ଶହ ପୁଅ ଝିଅ ମାନେ ଯାଉଛନ୍ତି ଆସୁଛନ୍ତି, ତମେ ଯଦି ତାଙ୍କୁ ଏମିତି କରିବ, ତାଙ୍କ ଇଜ୍ଜତ ରହିବ ତ? ସେ ମୁହଁ ଦେଖି ବାଟ ଚାଲି ପାରିବେ ତ? ଭାଇ, ତମକୁ ହାତ ଯୋଡୁଛି, ଛାଡ଼ିଦିଅ।
ଯଦି ନ ଛାଡ଼େ?
ତାହେଲେ ତୋ ପାଇଁ ମୁଁ ଯମଦୂତ ସାଜିବି। ଆଉ ଯୋଉ ହାତରେ ଝିଅ ଦିଟାକୁ ଟଣା ଘୋଷରା କରୁଛୁ, ତୋର ସେ ହାତ ଦିଟାକୁ ଉପାଡ଼ି ଦେବି, ତାଳ ଗଛ ଭଳିଆ ବାଟ ଚାଲିବୁ। ଏଇ, ତୋ ଭଳି ମୁଁ ସରୁ ଚାଉଳ ଖିଆ ରଙ୍ଗ ଦିଆ ସହରୀ ମଣିଷ ନୁହେଁ ଯେ ତୋ ଚିତ୍କାର ଶୁଣି ଡରିଯିବି। ବେ ଖାଣ୍ଟି ଗାଉଁଲି ଟୋକା, ଦୋଳ ମେଳନରେ ବିମାନ କାନ୍ଧେଇ କାନ୍ଧେଇ, ନଈ ପଠାରେ ଦୌଡ଼ି ଦୌଡ଼ି ଗୋଡ଼ ଦିଟାକୁ ମଜବୁତ କରିଛି ରେ। ଆଉ ରଜ ପୁନେଇ ପରବରେ ପିଠା ପଣା ଖାଇ, କବାଡି ଖେଳି ପଞ୍ଝା ମାରି ଶିଖିଛି। ଓଏ, ତୋ ବେଳା ଯଦି ଭଲ ଏଠୁ ପଳା, ତା ନହେଲେ ଗାଉଁଲି ଟୋକାର କବାଡି ଖେଳ ଦେଖିବୁ ରେ।
ଦେଖା, ମତେ ଦେଖା।
ଦେଖିବୁ?
ହଁ।
ହଁ?
ଦେଖା।
ହଁ।
ମୁଁ ଯା କବାଡି ଖେଳ।
ହଁ, ଭଲ କବାଡି ଖେଳିବୁ ତୁ। ଏଇ, ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ମୋ ଭାଇଟା ପରା।
ହଁ?
ମୋ ଭାଇଟା ଯାଇ ସାଢେ କୁଆଡେ? ଏ ମୋ ଭାଇଟା ପରା। ଏ ଭାଇ, ଟିକେ ଦେଖା, ହେ ଟିକେ କବାଡି।
ଇଏ ଶଳା ମେଣ୍ଟାଲିଆଟା କିରେ?
ଏ, ନା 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 ନା, ମୁଁ ଟିକେ କବାଡି ଖେଳ ଦେଖି, ମୁଁ ଜମା ଦେଖିନି ପରା।
ତୁ ଖେଳିବୁ ଆମ ସହିତ।
ମୁଁ ତ ହାତ ଯୋଡୁଛି, ତୁ ଦେଖା।
ହଁ? ଦେଖା।
ଦେଖା, ହଁ। ମୁଁ ତ ଗୋଡ଼ ତଳେ। ମୋ ଟିକେ କବାଡି ଖେଳ ଦେଖା।
ଏ ଯା।
କବାଡି ଖେଳ ଦେଖା ବେ।
ଏ ଭାଇ, ହାତ ଉଠାନା।
ଦେଖା। ଶଳା, ତୁ ତ ତୋ ବାଟରେ ଯାଉଥିଲୁ, ମୋ କଥାରେ କାହିଁ ମୁଣ୍ଡ ଘୁରଉଥିଲୁ ବେ? ମୁଣ୍ଡକୁ ପିତ୍ତ ଚଢିଛି ମାନେ ମାରିଦେବି।
ମାରିବୁ ଶଳା।
ମାରିଦେବି।
ଆବେ।
କରୁଛୁ ବେ? ନାରୀ ନିଆଁ, ହାତ ମାରିବୁ ତ ଶଳା ଜଳିଯିବୁ। ନାରୀର ତିନି ରୂପ, ମା ରୂପରେ ସେ ଜନ୍ମ ଦିଏ, ହାତ ଧରି ବାଟ ଚାଲି ଶିଖାଏ, ଆଉ ଭଉଣୀ ହେଇ ଭାଇ ହାତରେ ରାକ୍ଷୀ ବାନ୍ଧେ, ଆଉ ସ୍ତ୍ରୀ ହେଇ ସଂସାର ନାମକ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇ ପ୍ରତ୍ୟେକ ମଣିଷକୁ ସଠିକ ବାଟରେ ଚାଲିବାକୁ ନିର୍ଦ୍ଦେଶ ଦିଏ। ବେ, ତୁ ସେଇ ନାରୀ ଜାତିକୁ ଅସମ୍ମାନ କରୁଛୁ? ମାର ଭୁଲ।
କଣ ଭୁଲ?
ବେ,
ଏତେ ଖାଇଲୁ, ତାପରେ ବି ଗୁଣ୍ଡ ହଉଛି। ହଉ ଯା, ମୁଁ ତତେ କ୍ଷମା କରି
ମୋର ଭୁଲ ହେଇଯାଇଛି।
କି ପକଉଛୁ କଣ? ଏଇଟା ହେଲା ତୋ ଲାଷ୍ଟ ୱାର୍ନିଂ।
ଠିକ ଠିକ, ଲେଡିଜ ମାଡ଼ ନ ଖାଇଲେ ଶଳା।
ତୁ କେବେ କୌଣସି ଝିଅକୁ ଆଖି ଉଠେଇ ଚାହିଁବୁନି। କଣ ମନେ ରହିଲା?
ଏଇଟା ଛାଡ଼ନ, ଏଇଟା କଣ ଅଖାଡୁଆ କିରି ପେଲିଦେଲ? କଣ ମୁଁ ତମକୁ କୁଣ୍ଢେଇଲା ବେଳକୁ ତମକୁ ଅବାଗିଆ ଲାଗୁଥିଲା? ତମେ ତ ଭଲ ପେଲୁଛ। ହଁ? ହଉ, ଠିକ ଅଛି। ଏ କଥାଟା ମୋର ମଲା ପର୍ଯ୍ୟନ୍ତ ମନେ ରହିବ।
ହଁ।